ପାରାଦୀପରୁ ଜଣେ ନାବାଳକଙ୍କୁ ଉଦ୍ଧାର କରିଛନ୍ତି ସମାଜସେବୀ। ପାରାଦୀପର ଏକ ପେଟ୍ରୋଲ ପମ୍ପ ନିକଟରେ 15ରୁ 16 ବର୍ଷର ନାବାଳକକୁ ଅସହାୟ ଅବସ୍ଥାରେ ଦେଖି ପାରାଦୀପର କିଛି ଯୁବକ ବିନୋରୀ ସେବା ଫାଉଣ୍ଡେସନର ସଭାପତି ପ୍ରଭାତ ବେହେରା ଉର୍ଫ ବାବୁନି ବାବାଙ୍କୁ ଖବର ଦେଇଥିଲେ। ବାବୁନି ବାବା ଏବଂ ତାଙ୍କ ସାଥୀ ପଙ୍କଜ ତରାଇ, ଶକ୍ତି ପ୍ରସାଦ ଭୁଜବଳ, ଭବାନୀ ଶଙ୍କର ଆଚାର୍ଯ୍ୟ, ମଣିଶଙ୍କର ପରିଡ଼ା, ସତ୍ୟଜିତ ରାଉତ, ଜ୍ୟୋତିରଞ୍ଜନ ମହାପାତ୍ର, ଦେବାଶିଷ ବେହେରା, କୈଳାସ ଗୋଛାୟତ ପ୍ରମୁଖ ନାବାଳକକୁ ଉଦ୍ଧାର କରି କୁଜଙ୍ଗ ଅଞ୍ଚଳକୁ ଆଣିଥିଲେ।
କୋଉଠି? ହୀରାକୁଦ। ବାବାଙ୍କ ନାଁ କ'ଣ ଜାଣିନ? ହାତରେ ଲେଖିଛ ଅବଧୂତ ବୋଲି, କାହା ନାଁ ସେଇଟା? ବାପାଙ୍କ ନାଁ କ'ଣ? ଚାହୁଁଛ ଏବେ? ଏବେ କୋଉଠି ଅଛ? ଘରକୁ ଯିବାକୁ ଚାହୁଁଛ? ଘରକୁ ଯିବାକୁ ଚାହୁଁନ? ମା ଅଛନ୍ତି? ମା କୁଆଡ଼େ ଗଲେ? ମା ପଲେଇଲେ। ବାବା? ବାବା ମରିଗଲେ।
ନମସ୍କାର, ମୁଁ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ଅଧ୍ୟକ୍ଷ, ବ୍ୟାସ ଫାଉଣ୍ଡେସନ।
ଆପଣ ଯେଉଁ ଏ ପିଲାଟିକି ନେଇକି ଆସିଛନ୍ତି, କ'ଣ କେମିତି ପାଇଲେ, କୋଉଠି କେମିତି ଆଣିଲେ ପିଲାଟିକୁ, କେତେ ସୁରକ୍ଷିତ ଭାବିକି ଆଜି ଆଶ୍ରୟରେ ଛାଡ଼ିଛନ୍ତି?
ସମସ୍ତେ ଜାଣିଛନ୍ତି, ବ୍ୟାସ ଫାଉଣ୍ଡେସନ ଆଜିକୁ 500ରୁ ପ୍ରାୟ ଅଧିକ ମାନସିକ ଭିନ୍ନକ୍ଷମ ରୋଗୀମାନଙ୍କୁ ଉଦ୍ଧାର କରିଛି, ଥଇଥାନ କରିଛି, ସେମାନଙ୍କ ମୁଣ୍ଡ ଉପରେ ଛାତ, ପେଟକୁ ଗଣ୍ଡେ ଭାତ ଦେଇପାରିଛି। ଆଜି ଏଇସବୁ ଘଟଣା ଜାଣିଲା ପରେ ଆଜି ମୋର ସାନ ଭାଇ ଦୁଇ ଜଣ, ପଙ୍କଜ ତରେଇ ଆଉ ବାବୁନି, ଯିଏ ବିନୋରୀ ସେବା ଫାଉଣ୍ଡେସନ ସଭାପତି ଅଛନ୍ତି, ସେମାନେ ମୋ ସହିତ ଯୋଗାଯୋଗ କରିଥିଲେ। ମୁଁ କହିଥିଲି ଯେ ତୁରନ୍ତ ସେ ପିଲାକୁ ଧରିକି ଆସ, ଆମେ ଜଗତସିଂହପୁର ଆଶ୍ରୟରେ ତାକୁ ଛାଡ଼ିବା। ଯଦି ତା ଘର ଲୋକଙ୍କର କୌଣସି ପରିଚୟ ମିଳେ, ତା ଘର ଲୋକ ଯଦି ଜାଣନ୍ତି ସେ ଆମ ପାଖରେ ଏଇ ଜାଗାରେ ଅଛି ବୋଲି, ତୁରନ୍ତ ତାକୁ ତା ଘରକୁ ଆସିକି ନେଇପାରିବେ। ପିଲାଟା ତା ପରିବାରରେ ରହିବାର ସୁଖ ମଧ୍ୟ ପାଇପାରିବ।
ପିଲାଟି ମାନସିକ ସ୍ତରରେ କେମିତି କ'ଣ ଅଛି ବୋଲି ଆପଣ ଭାବୁଛନ୍ତି?
ଲାଗୁଛି ପିଲାଟା ସମ୍ପୂର୍ଣ୍ଣ ମାନସିକ ସ୍ତରରେ ସୁସ୍ଥ ନାହିଁ। ଆଉ କେବଳ ତ ଖାଲି କହୁଛି ଯେ ମୋ ଘରଟା ହୀରାକୁଦ, ମୋ ବାପାଙ୍କ ନାଁ ଅବଧୂତ। ହାତରେ ବାପାଙ୍କ ନାଁଟାକୁ ଲେଖିକି ରଖିଛି। ବହୁତ ଇମୋସନର କଥା, ବାପାଙ୍କ ନାଁ କହିଲା ବେଳକୁ ହାତଟା ଦେଖାଉଛି। ମା କାହା ସହିତ ଚାଲି ଯାଇଛନ୍ତି। ଛୁଆଟି ଏଠି ଆମକୁ ଦେଖିଲା ପରେ ଯେଉଁ ଖୁସି ହେଉଛି, ସେ ଭାବୁଛି ବୋଧେ ମୋର କିଏ ନିଜ ଲୋକ କିଏ ସେ ଗୋଟେ ମୁଁ କାହାକୁ ପାଇଯାଇଛି, ସେ ଖୁସି ଅନୁଭବ କରୁଛି। ଆମେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ ସେ ଏଇ ଜାଗାରେ।
ପିଲାଟିର ବୟସ କେତେ, ନା କ'ଣ?
ପିଲାଟି ବୟସ ତାର 15-17 ବର୍ଷ ଭଳି ଲାଗୁଛି ତା ବୟସ। ପିଲାଟିର ନାଁ ହେଉଛି ନାରାୟଣ ବୋଲି କହୁଛି, ତା ବାପାଙ୍କ ନାଁ ଅବଧୂତ କହୁଛି। ପିଲାଟି ନାରାୟଣ, ତା ନାଁ ନାରାୟଣ ବୋଲି ଦୁଇ ତିନି ଥର ନାରାୟଣ ନାରାୟଣ ବୋଲି କହୁଛି। ଏତିକି କହିବି ଯେ ଅନ୍ୟମାନେ ସମସ୍ତେ ମାନସିକ ଭିନ୍ନକ୍ଷମ ଉଦ୍ଧାର କରୁଥିଲା ଆମେ କରୁଛୁ ବୋଲି ସାମାଜିକ ସୁରକ୍ଷା ଅଧିକାରିଣୀଙ୍କୁ ଆରଟିଆଇରେ ମାଗିବା, କଲେକ୍ଟରଙ୍କୁ ଆରଟିଆଇରେ ମାଗିବା, କିନ୍ତୁ ଥରେ ଏଇଭଳି ପିଲାମାନଙ୍କୁ ଉଦ୍ଧାର କରି ତାଙ୍କ ମୁଣ୍ଡ ଉପରେ ଗୋଟେ ଛାତ ଦେଇକି ଦେଖନ୍ତୁ, ଯେଉଁ ଆତ୍ମସନ୍ତୋଷ ପାଇବେ। ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି ଯେ ସମସ୍ତେ ଆସନ୍ତୁ, ଏଇଭଳି ଅସହାୟ ଲୋକମାନଙ୍କ ମୁଣ୍ଡ ଉପରେ ଛାତ ଟିକେ ଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ପ୍ରଭାତ କୁମାର ବେହେରା, ସଭାପତି, ବିନୋଦ ସେବା ଫାଉଣ୍ଡେସନ।
କ'ଣ କହିବେ, ଆଜି ଆଶ୍ରୟ ଆସିଛନ୍ତି ଗୋଟେ ଅସହାୟ ପିଲାକୁ ଛାଡ଼ିବା ପାଇଁ, କ'ଣ କହିବେ ସେ ବିଷୟରେ?
ପ୍ରଥମେ ମୁଁ ଧନ୍ୟବାଦ ଦେବି ଯିଏ ଆମ ଜଗତସିଂହପୁର ଜିଲ୍ଲାର ଓଡ଼ିଶା ଭାସ୍କରର ପ୍ରତିନିଧି କରୁଛନ୍ତି, ସାନ ଭଉଣୀ ଅସ୍ମିତା।
କୋଉଠି ପାଇଲେ, କ'ଣ କଲେ?
ସେ ଖବର ଶୁଣିକିରି ଯାଇ ହଉ ତୁରନ୍ତ ଆସି ବର୍ଷାରେ ଓଦାପଟା ହେଇ ପହଞ୍ଚନ୍ତି। ମୁଁ ତାଙ୍କୁ ଆମ ବିନୋଦ ସେବା ଫାଉଣ୍ଡେସନ ତରଫରୁ ଧନ୍ୟବାଦ ଦେଉଛି। ଗତକାଲି ସନ୍ଧ୍ୟାବେଳେ ଆମକୁ ପାରାଦୀପ ହିନ୍ଦୁସ୍ତାନ ପେଟ୍ରୋଲିୟମ ଯେଉଁଟା ଆମର ଅଛି, ଇଣ୍ଡିଆନ୍ ଅଏଲ୍, ସେଠି କିଛି ସେ ଯୁବକମାନେ ଫୋନ୍ କଲେ ଯେ ଗୋଟା ପିଲାଟି 2 ଦିନ ହେଲା ଆସି ବସିଛି, ଏଇଠି ବୁଲୁଛି, ଆଉ ସେ କିଛି କଥା କହିପାରୁନି, ଆଉ ଟିକେ ଭାଇ ଆସିକି ତାକୁ ସହଯୋଗ କର। ଆମେ ତୁରନ୍ତ ମୁଁ, ମୋର ବନ୍ଧୁ ଯେ ଦେବଦୂତ ସଡ଼କ ସୁରକ୍ଷା ବାହିନୀର ସଭାପତି ପଙ୍କଜ ତରେଇ, ଆଉ ସାନ ଭାଇ ସତ୍ୟ, ସାନ ଭାଇ ଶକ୍ତିପ୍ରସାଦ ଭୁଜବଳ, ଭବାନୀ ଶଙ୍କର ଆଚାର୍ଯ୍ୟ, ଆମେ ଆମ ଫାଉଣ୍ଡେସନ 5-6 ଜଣ ଯାଇ ତାକୁ ତୁରନ୍ତ ଉଦ୍ଧାର କରି କୁଜଙ୍ଗରେ ଆଣି କାଲି ରାତିରେ ଆମ ଅଫିସରେ ରଖିଥିଲୁ। ସକାଳୁ ତାକୁ ଖାଇବା ପିଇବାକୁ ଦେଇ, ଗାଧୋଇ ପାଧୋଇ, ନୂଆ ପ୍ୟାଣ୍ଟ ସାର୍ଟ ଦେଇ ଅପାଙ୍କ ସାଙ୍ଗରେ ଯୋଗାଯୋଗ କଲୁ, ଯିଏ ଅଛନ୍ତି ଆମର ଅସହାୟ ଅନାଥମାନଙ୍କର ବାପା ମା, ସାରା ଓଡ଼ିଶାରେ ବି ଲୋକ ତାଙ୍କୁ ଜାଣିଛନ୍ତି, ବ୍ୟାସ ଫାଉଣ୍ଡେସନ ଅଧ୍ୟକ୍ଷା ଶ୍ରୀମତୀ ସ୍ନେହାମୟୀ ଆଚାର୍ଯ୍ୟ। ତାଙ୍କୁ ଯୋଗାଯୋଗ କଲୁ। ସେ ଆମକୁ କହିଲେ ଆମକୁ ଜଗତସିଂହପୁର ନେବା। ଆଜି ଦିନ 12ଟାରେ ତାଙ୍କ ମାଧ୍ୟମରେ ଆମେ ଆଣିକି ଆସିଛୁ। ଏ ସ୍କୁଲରେ ଆଣି ଏବେ ଛାଡ଼ିକିରି ଯିବୁ ବୋଲି ନିଷ୍ପତ୍ତି ନେଇଛୁ।
ଜଗତସିଂହପୁରରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।